ଏଇଠୁ ଆରମ୍ଭ ଢେଙ୍କାନାଳ ହିନ୍ଦୋଳ ଘାଟି। ଆଜି ଆମେ ଆପଣଙ୍କୁ ଦେଖେଇବୁ ଢେଙ୍କାନାଳ ହିନ୍ଦୋଳ ଘାଟି କେତେ ମାରାତ୍ମକ ଘାଟି, ଆଉ ଏଠି କେମିତି କେମିତି ଲୋକ ସବୁ ଯାଉଛନ୍ତି, କେମିତି ଗାଡ଼ି ଯାଉଛି। ଆଜି ସବୁ ଜିନିଷ ଆପଣଙ୍କୁ ଆମେ ଦେଖେଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ଢେଙ୍କାନାଳ ଆଉ କଟକର ମଝିରେ ଗୋଟେ ଅଛି ଘାଟି, ଯାହାକୁ ବୁଢ଼ାବୁଢ଼ୀ ଘାଟି ନାଁରେ ପରିଚିତ ବା ହିନ୍ଦୋଳ ଘାଟି ମଧ୍ୟ କହନ୍ତି। ଆମେ ଆଜି ଆପଣଙ୍କୁ ଦେଖେଇବୁ ଏ ଘାଟିଟା କେତେ ମାରାତ୍ମକ। ଏହା ମାତ୍ରାରେ କମ୍ ନୁହେଁ କଳିଙ୍ଗ ଘାଟି ଠାରୁ, ମୋଷ୍ଟ ଡେଞ୍ଜରିୟସ୍ ରୋଡ଼। ଆପଣ ଯେତେବେଳେ ବି ଏ ରାସ୍ତାରେ ଆସୁଛନ୍ତି, ନିଜର ସେଫ୍ଟିକୁ ଧ୍ୟାନ ଦିଅନ୍ତୁ। ଆଉ ଏଇ ରାସ୍ତାରେ କେତେବେଳେ ହାତୀ, କେତେବେଳେ ମାଙ୍କଡ଼, କେତେବେଳେ ଗାଡ଼ି ପଛରୁ ଆସିବ, କିଛି ବି ଜଣାପଡ଼ୁନି। ତ ଆମ ସହିତ ବନେଇ ରୁହନ୍ତୁ, ଆମେ ଆପଣଙ୍କ ପାଇଁ ଦେଖେଇବୁ ରାସ୍ତାଟା କେତେ ଡେଞ୍ଜରିୟସ୍। ଆଉ ଆପଣ ଭବିଷ୍ୟତରେ ଯଦି ବି କେତେବେଳେ ଇଆଡ଼େ ଆସୁଛନ୍ତି, ତାହେଲେ ନିଶ୍ଚିତ ନିଜର ସେଫ୍ଟି ଉପରେ ଧ୍ୟାନ ଦିଅନ୍ତୁ।
ହୁଁ।
ଦେଖା ତଳ ନଜାରା ଟିକେ ଦେଖା ଲୋକଙ୍କୁ, ତଳ ନଜାରା ଟିକେ ଦେଖା, ତଳକୁ ଟିକେ ଦେଖା। ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ, ପୁରା ପାହାଡ଼ ଉପରେ, ତଳେ କେମିତି କ'ଣ ଅଛି। ଯେତେବେଳେ ଆସୁଛନ୍ତି ଆପଣ ଆସନ୍ତୁ, ଭଲ ଜାଗା ବୁଲିବା ପାଇଁ, ବହୁତ ବଢ଼ିଆ ପ୍ଲେସ୍, ଭଲ ଲାଗିବ ଫ୍ୟାମିଲି ସହିତ ଆସିଲେ। ମାତ୍ର ଟିକେ ଆପଣଙ୍କ ସାବଧାନତାର ସହିତ ଏଠି ବୁଲିବାକୁ ପଡ଼ିବ, କାରଣ ଭାରି ଡେଞ୍ଜରିୟସ୍ ଘାଟି ଏଇଟା। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଗାଡ଼ି ମଟର ଯିବା ଆସିବା କରୁଛି। ଏଇଠି ଦେଖନ୍ତୁ, ପୁଣି ଏକ ଘାଟି ଆସି ଲାଗିଲାଣି, ମାନେ ଏଠି ଏ ଟ୍ରକ୍ ଆସୁଛି। ପୁରା ଟିକେ ଟିକେ ଯଦି ବି ଆପଣ ଟିକେ ମାନେ ଆପଣଙ୍କର ସାବଧାନୀ ହଟି ତ ଦୁର୍ଘଟଣା ଘଟି, ଯେଉଁ କଥା ଅଛି ସେମିତି ଟିକେ ବି ଆପଣ ନଜର ପଲକ ଉଠେଇବେନି। ଏଠି ରୋଡ଼ ଉପରେ ନିଜର ସାବଧାନତାର ସହିତ ଗାଡ଼ି ଚଲେଇବେ। ଆଉ ଏଇ ଘାଟି ଦେଇକି ପଥର, ମାଇନ୍ସ ସବୁକିଛି ଏଇପଟେ ହିଁ ଯିବା ଆସିବା ହୁଏ ପଶ୍ଚିମ ଓଡ଼ିଶାରୁ ପୂର୍ବାଞ୍ଚଳକୁ। ଦେଖିପାରୁଥିବେ। 1000 ଫୁଟ ଉପରେ ଅଛୁ ଆମେ ବର୍ତ୍ତମାନ। ପୁଣି ଏକ ଘାଟି ଆସିଗଲା। ସରି, ଏଇଠି ବିକାଶ ଟିକେ ତଳ ଦେଖେଇବ ହେଲା ମୁଣ୍ଡ ପୁରା ତ
ହୁଁ। ଦେଖେଇ
ତଳ।
ଦେଖେଇ ସାରିଲି।
ବାବାରେ, ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଗୋଟେ ଗୋଟେ ଟ୍ରକ୍ ପାଇବେ। ଗାଡ଼ିର ମ୍ୟାକ୍ସିମମ୍ ସ୍ପିଡ଼ ହେଉଛି 30, ମିନିମମ୍ ସ୍ପିଡ଼ ହେଉଛି 20, 10।
ହୁଁ।
ତାଠୁ ଅଧିକ ଗଲେ ଆପଣ ଦୁର୍ଘଟଣାର ସମ୍ମୁଖୀନ ହେବେ।
10 ଗାଡ଼ି ଦେଖାଯାଏ।
ପଜ୍ କରିଦେ।
ଘାଟି ଆସିଲା।
ଘାଟି ଆସିଗଲା। ବାପାରେ, କେତେ ଘାଟି! ମୋ ଜୀବନରେ ତ ମୁଁ ଏମିତି ଘାଟି କେବେ ଦେଖିନି। ସେପଟେ ତଳ ଟିକେ ଦେଖା।
ମାଙ୍କଡ଼ ନା ମାତା ଜାଣିପାରିଲିନି।
ଜୋରେ ସେଟା କାଟିବାକୁ ପଡ଼ିବ ଭିଡ଼ିଓ।
ପଜ୍ କରିଦେ, ପଜ୍ କରିଦେ। ବାପରେ, ଏଇଠି ତ ଗୋଟେ ଟ୍ରକ୍ ଯିବାକୁ ରାସ୍ତା ନାହିଁ। ହେଲାଣି। ଯେତେବେଳେ ଆପଣ ଆସୁଛନ୍ତି, ଆପଣ ବାଇକ୍ ନେଇକି ଆସନ୍ତୁ, ଯେମିତିକି ବାଜାଜ, TVS କି ୟାମା, ବୁଲେଟ୍, ଏଇସବୁ ଗାଡ଼ିରେ ଆସନ୍ତୁ। କାରଣ ଅଲଗା ଗାଡ଼ି ନେଇକି ଆସିବେ ମାନେ ଏପଟେ ଯେଉଁଭଳି ଘାଟି, ଯଦି ଆପଣ 2 ଜଣକୁ 3 ଜଣ ବସି ପଡ଼ିଲେ କି 2 ଜଣ ବସିଲେ ବି ଗାଡ଼ି ଆପଣଙ୍କୁ ଉଠେଇବନି ଏ ରାସ୍ତାରେ, ଯେଉଁଭଳି ଘାଟି ଏଠି। ପାଦ ପାଦରେ ଆପଣଙ୍କୁ ଏଠି ଘାଟି ଦେଖାଯିବ। ଆଉ ଯେବେ ବି ଘାଟି ଆସୁଛନ୍ତି, ଆପଣ ରାଇଟ୍ ସାଇଡ଼୍ରୁ ବୁଲିବା ପାଇଁ ଚେଷ୍ଟା କରିବେ, କାରଣ ସେପଟୁ ଯଦି ଗାଡ଼ି ଆସୁଥିବ। କିନ୍ତୁ ଫ୍ୟାମିଲି ଟ୍ରିପ୍ ପାଇଁ ବହୁତ ବହୁତ ସୁନ୍ଦର ଜାଗା, ବହୁତ ମଜା କରିପାରିବେ। ଆଉ ଯେତେବେଳେ ବି ଆପଣ ଆସୁଛନ୍ତି ଘାଟି ଉପରକୁ, ନିଜର ଖାଇବା ପିଇବା ତା ସହିତ ପାଣି ମଧ୍ୟ ସାଙ୍ଗରେ ନେଇକି ଆସିବେ, କାରଣ ପାହାଡ଼ ଉପରେ ପାଣି ମିଳିବା ନାମୁମକିନ।
ସରିଲା।
ଏ ଘାଟି କେମିତି ହେଇଛି ଆଉ ଏଠି କେମିତି ଗାଡ଼ି ଉଠୁଛି। ଗୋଟେ ଟ୍ରକ୍ ଆସୁଛି ଦେଖନ୍ତୁ। ଭାରି କଞ୍ଜେଷ୍ଟେଡ୍ ରାସ୍ତା। ମାନେ ଏଇଟା କେଣୁ ମୃତ୍ୟୁର ଘାଟିଠୁ କୌଣସିଥିରେ କମ୍ ନୁହେଁ। ବାପରେ ବାପରେ, ପୁରା ବାପରେ। ଟିକେ ଟିକେ ଖାଲି ଝଲକ ପକେଇ ଦିଅନ୍ତୁ, ରାସ୍ତା କେତେ ଡେଞ୍ଜରସ୍, କେମିତି ଗାଡ଼ି ସବୁ ଯାଉଛି। ଆଉ ଟିକିଏ ଗାଡ଼ିର ବାଲାନ୍ସ ଫେଲ୍ ହେଲା ମାନେ ଏଠୁ ଗାଡ଼ି ଆଉ ମଣିଷ କେହି ଆଦାୟ ହେବେନି। ଭଗବାନ କରନ୍ତୁ ସେମିତି କେବେ ନ ହଉ, ସମସ୍ତେ ଭଲରେ ଯାଆନ୍ତୁ। ଦେଖନ୍ତୁ କେତେ ରିସ୍କରେ।
ଗୋଟେ ଗାଡ଼ି ଆଇଲା।
ବାପରେ, କେତେ ଡେଞ୍ଜର ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ଦେଖିପାରୁଥିବେ ବର୍ତ୍ତମାନ ଆମେ କେତେ ଉପରେ ଅଛୁ। ଏଠୁ ଯଦି ମଣିଷ ପଡ଼ିଲା, ତାହେଲେ ଆଉ ଆଦାୟ ହେବା ମିଛ, ବଞ୍ଚିବାର ଚାନ୍ସ 1% ବି ନାହିଁ। ଆଉ ଏଇଠି ଏଇ ଅଞ୍ଚଳକୁ ଆସିକି ଯେତିକି ଲାଗୁଛି, ମାନେ ଯେତିକି ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଅଛି, ବୋଧେ ଆଉ କେଉଁ ରାଜ୍ୟରେ ନାହିଁ। କିନ୍ତୁ ସରକାରଙ୍କର ଅବହେଳା କି ଲୋକମାନଙ୍କର ଅସଚେତନତା, ସେଇଟା କହିପାରିବିନି। ମାତ୍ର ଓଡ଼ିଶା ଗରିବ ନୁହେଁ। ଓଡ଼ିଶାରେ ଯେତିକି ପ୍ରାକୃତିକ ସମ୍ପଦ ଅଛି, ଓଡ଼ିଶା କୌଣସି ଥରେ ବି ଗରିବ ନୁହେଁ। ଏଇ ଜାଗାଟା ହେଉଛି ବୁଢ଼ାବୁଢ଼ୀ ମନ୍ଦିର, ଯେଉଁଟା ଯାହାର ନାଁରେ ଏଇ ଘାଟିର ନାଁ ବୁଢ଼ାବୁଢ଼ୀ ଘାଟି ବୋଲି ରଖାଯାଇଛି। ଯିଏ ବି ଆସନ୍ତି, ମୁଣ୍ଡିଆ ମାରିକି ଯାଆନ୍ତି। ଦେଖିପାରୁଥିବେ ରାସ୍ତା। ଟିକେ ପଛକୁ ଦେଖିପାରୁଥିବେ, ପିଲା ଆଉ ଟିକେ ଉପରକୁ ଉଠେଇ ଦିଅ, ଭଲସେ ଦେଖା। ଦେଖିପାରୁଥିବେ କେତେ ଡେଞ୍ଜରସ୍ ଘାଟି। ଓଡ଼ିଶା ଏତେ ପ୍ରାକୃତିକ ସମ୍ପଦରେ ଭର୍ତ୍ତି ହେଇକି ଅଛି, ମାନେ ପୁରା ପରିପୂର୍ଣ୍ଣ। କିଏ କହୁଛି ଆଜ୍ଞା ଓଡ଼ିଶା ଗୋଟେ ଗରିବ ରାଜ୍ୟ ବୋଲି? କେବେ ଥରେ ଆସନ୍ତୁ ଏ ଅଞ୍ଚଳକୁ, ଦେଖିବେ ଓଡ଼ିଶାରେ କ'ଣ ନାହିଁ। ଲୁହା ପଥରଠୁ ଆରମ୍ଭ କରି କୋଇଲା।
ପାରୁଥିବେ ଆମେ କେତେ ଉପରେ ଅଛୁ। ଏଇଟା ହେଉଛି ରୋଡ଼, ଏଇ ସିଧାଟା ଏମିତି ଯାଇଛି ଯୋଉଟା। ଆମେ ବର୍ତ୍ତମାନ ଏତେ ଉପରେ ଅଛୁ। ଏଇଟା ହେଉଛି ଘାଟି। ଏଇଠି ଆମର ଘାଟି ମଧ୍ୟ ଶେଷ ହେଉଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର।